ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ ଆମ ସହିତ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ରାଣୀ, ଆପଣଙ୍କୁ ସ୍ୱାଗତ କରିବି। ଗୋଟେ ମର୍ମାହତ କଲା ଭଳି ଖବର ସମସ୍ତଙ୍କ ପାଇଁ, ଅଲିଉଡ ଜଗତ ପାଇଁ ନୁହେଁ, ସାରା କଳା ଜଗତ ପାଇଁ। ଆପଣ ଖବରଟି କେତେବେଳେ ପାଇଲେ?
ରାତିରୁ ପାଇଲି ଖବର। ମିଡ଼ିଆ ମାନେ, ମୁଁ ମିଡ଼ିଆ ମାନେ ଫୋନ କରି।
ସମସ୍ତେ ପ୍ରଚେଷ୍ଟା କରିଥିଲେ ରାଣୀ, ଆପଣ ବି ଆମେ ଦେଖିଥିଲେ ସହଯୋଗ କରିବା ପାଇଁ, ସହାୟତା କରିବା ପାଇଁ ଆପଣ ଆଗକୁ ଆସିଥିଲେ ଏବଂ ଏକ ଏମିତି ଏକ ସ୍ଥିତି ଥିଲା, ମୁଁ ଯେମିତି ଅରୁନ୍ଧତୀକୁ ବି କହୁଥିଲି ଯେ ସମସ୍ତେ ଆଶାବାଦୀ ଥିଲେ, ପିଣ୍ଟୁ ନନ୍ଦ ବାହାରକୁ ଯାଉଛନ୍ତି ଟ୍ରିଟମେଣ୍ଟ ପାଇଁ, କିଛି ନା କିଛି ଗୋଟେ ହେବ, ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇଯିବ ଏବଂ ସୁସ୍ଥ ହେଇକି ଫେରିବେ। ସମସ୍ତେ ଆଶାବାଦୀ ଥିଲେ, କେମିତି ଏମିତି ଗୋଟେ ସମୟ ଆସିଯିବ, ପିଣ୍ଟୁ ନନ୍ଦଙ୍କୁ ନେଇକରି ଏମିତି ଗୋଟେ ଖବର ଶୁଣିବାକୁ ମିଳିବ, ଏ ଆଶା କେହି ବି କରିନଥିଲେ।
କେହି ବି ମୁଁ ଭାବିନଥିଲି ମୋ ଭାଇ ଭଲ ହେଇକି ଆସିବେ। ମୁଁ ଭାବିଥିଲି ମୋ ଭାଇ ଭଲ ହେଇକି ଆସିବେ। କେତେ ଆଶା, କେତେ ବିଶ୍ୱାସ ମୋର ଭଗବାନ ଉପରେ ଥିଲା।
ବୁଝିପାରୁଛି ରାଣୀ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ।
ମାନେ ଗଭର୍ଣ୍ଣମେଣ୍ଟ ଏମିତି ନିୟମ କରିଛି ଯେ କୌଣସି ବାହାର ଲିଭର ଲାଗିପାରିବ ହିଁ ନାହିଁ।
ରାଣୀ, ଆମେ ଦର୍ଶକ ହିସାବରେ ଆମର ଦୃଷ୍ଟିଭଙ୍ଗୀ ଅଲଗା, କିନ୍ତୁ ଆପଣମାନେ ତାଙ୍କ ସହିତ କାମ କରିଛନ୍ତି, ଆପଣ ବ୍ୟକ୍ତିଗତ ଜୀବନରେ ସେମାନଙ୍କୁ, ପିଣ୍ଟୁ ନନ୍ଦଙ୍କୁ ଜାଣିଥିଲେ ଏବଂ ତାଙ୍କ ପାଇଁ ପ୍ରେ ବି କରିଥିଲେ, କିନ୍ତୁ ବ୍ୟକ୍ତିଗତ ଭାବରେ ଆପଣ ତାଙ୍କ ସହିତ କେମିତି କ୍ଲୋଜ୍ ହେଲେ, କେମିତି ତାଙ୍କୁ ଜାଣିଥିଲେ ଏବଂ ଗଲାବେଳେ ଆପଣଙ୍କୁ ସେ କ'ଣ କହିଥିଲେ?
ମତେ ମୁଁ ଯେତେବେଳେ ଏୟାରପୋର୍ଟ ଦେଖା ହେଇଥିଲି ତାଙ୍କୁ, ସେଇଠି ମୁଁ କହିଥିଲି, ଭାଇ ଏମିତି ମୁଁ ଯାଇକି ଷ୍ଟେଜରେ ଏମିତି ଆଣିଛି, ମତେ ହାତ ଯୋଡ଼ିଥିଲେ। ମାନେ ଭାଇ, ଆପଣଙ୍କ ହାତ ମତେ କଣ ଛୋଡୁଛନ୍ତି? ଭାଇ, ଆପଣଙ୍କ ହାତ ମୋ, ମୁଁ ଗୋଟେ ଭଉଣୀ ହେଇକି ଆପଣଙ୍କ ହାତ ମୋ ମଥା ଉପରେ ରହିବା ଦରକାର, ହାତ ଯୋଡନ୍ତୁନି ପ୍ଲିଜ ଭାଇ। ତେଣୁ କିଛି କହିନଥିଲ, କିଛି କହିନଥିଲ, ନର୍ମାଲ କହୁନଥିଲେ। କିନ୍ତୁ ମୋ ଭାଇଙ୍କ ପାଇଁ ଭଗବାନ, ମୁଁ ଏତେ ମାନେ ଭଗବାନ ଉପରେ ଏତେ ଭରସା, ଏତେ ବିଶ୍ୱାସ ଥିଲା, ମୋ ଭାଇ ଭଲ ହେଇକି ଆସିବେ, ସେ ବିଶ୍ୱାସ ଭରସା ଥିଲା। ସେଥିପାଇଁ ମୋ ଭାଇଙ୍କ ପାଇଁ ବହୁତ କଷ୍ଟ କରିଥିଲି। ମାନେ କର ନାହିଁ, କାକର ନାହିଁ, ତରା ନାହିଁ, ମୁଁ ସେଇଥିପାଇଁ ମୋ ଭାଇଙ୍କ ପାଇଁ କେବଳ। କିନ୍ତୁ ଏମିତି ହେଲା ଯେ ପଇସା ଥାଇକି ବି ମୋ ଭାଇ ଆଜି ଆମକୁ ଛାଡି ଚାଲିଗଲା। ତାଠୁ ଦୁଃଖର କଥା କଣ ହେଇପାରେ? ପଇସା ଥାଇକି ବି ଗଭର୍ଣ୍ଣମେଣ୍ଟ ଏମିତି ଗୋଟେ ନିୟମ କଲା ଯେ ମାନେ ବାହାର କିଡନୀ, ବାହାର ଲିଭର ଲାଗିପାରିବ ନାହିଁ, ଲାଗିପାରିବ ନାହିଁ। ମାନେ ନିଜ ରିଲେଟିଭ ମିସ୍ କରୁନି। ପୁଣି ମାନେ ଏତେ ମାନେ ହେଲ୍ପ ମାଗିଲି ଆମର ସରକାରକୁ, ନବୀନ ପଟ୍ଟନାୟକ, ଏତେ ହେଲ୍ପ ମାଗିଲି, ପ୍ଲିଜ ଆପଣ ଚାହିଁଲେ ମୋ ଭାଇ ବଞ୍ଚିଯିବେ, ପ୍ଲିଜ ଆପଣ ଟିକେ ଲିଭର ବ୍ୟବସ୍ଥା କରନ୍ତୁ ପ୍ଲିଜ। ଏତେ କିଛି ଆପଣ କରୁଛନ୍ତି, ଓଡ଼ିଶାରେ ଏତେ ଭଲ କାମ କରୁଛନ୍ତି, ଆଉ ଏତେ କିଛି କରୁଛନ୍ତି, ପ୍ଲିଜ ଆପଣ ଗୋଟିଏ ଲିଭର ପାଇଁ ମୋ ଭାଇଙ୍କ ଜୀବନ ଆଜି ବଞ୍ଚିଯିବ। କିନ୍ତୁ କିଛି ଶୁଣିବେନି ନାହିଁ।
ରାଣୀ, ଆପଣ ଧୈର୍ଯ୍ୟ ଧରନ୍ତୁ। ଯେତେବେଳେ ସେ ମେଡିକାଲରେ ଥିଲେ, ହସ୍ପିଟାଲାଇଜ ଥିଲେ, ଆପଣ ତାଙ୍କ ସହିତ କଥା ହେଇଥିଲେ?
କଥା ହେଇଥିଲି ତାଙ୍କ ଭାଇଙ୍କ ସହିତ, କଣ୍ଟିନ୍ୟୁ କଥା ହେଇଛି। ହଁ, ଭଲ ଅଛନ୍ତି, ଏମିତି ଅଛି ସେମିତି, ପାଣି ପେଟରୁ ପାଣି ମାନେ ଜାମ୍ ହେଇଯାଉଛି, କଢା ହଉଛି, ତାଙ୍କ ଦେହ ବେଳେ ବେଳେ ଭଲ ରହୁଛି, ବେଳେ ବେଳେ ଭଲ ରହୁନି। ଆଉ ତା ଦିଲ୍ଲୀ, ଯେତେବେଳେ ଦିଲ୍ଲୀରୁ ହାଇଦ୍ରାବାଦ ଟ୍ରାନ୍ସଫର, ସେତେବେଳେ ବି କଥା ହେଇଥିଲି, ବ୍ୟସ୍ତ ହୁଅନି, ଆଉ ଆମେ ଚେଷ୍ଟା ଚାଲିଛି, ଆଉ କିନ୍ତୁ ଲିଭରଟା ମାନେ ମିଳିପାରୁନି। ଆଉ କିଏ ମାନେ ଆମ ଘର ଲୋକ ଯେତିକି ରିଲେଟିଭ ଅଛନ୍ତି ମ୍ୟାଚ୍ କରୁନି। ମୁଁ ବି ତ କହିଥିଲି, ଭାଇ ମୋ ଲିଭର ନେଇଯାଆନ୍ତୁ, ମତେ ଇଏ କରିଦିଅନ୍ତୁ, ମୋ ଭାଇ ବଞ୍ଚିଯାଉ। ନାଇଁ ରେ, ହେଇପାରିବ ନାହିଁ। ହେଲେ ବହୁତ କିଛି କଥା ହଉଥିଲି, ସବୁବେଳେ ମୁଁ ଟଚରେ ଥିଲି ତାଙ୍କ ଭାଇଙ୍କ ସହିତ, ସବୁବେଳେ ମୁଁ ଟଚରେ ଥିଲି, ସବୁବେଳେ।
ରାଣୀ, ଅନେକ ଲୋକ ଆମ ଜୀବନରେ ଥାଆନ୍ତି ଯେଉଁମାନେ ଭଲ ସମୟରେ, ଖରାପ ସମୟରେ ଛିଡ଼ା ହୁଅନ୍ତି, କିନ୍ତୁ ଅନେକ ଲୋକ ଏମିତି ଥାଆନ୍ତି ଯେଉଁମାନଙ୍କର ପଦେ ପଦେ କଥା ସବୁଦିନ ପାଇଁ ମନେ ରହିଯାଏ। ଆପଣ ମଧ୍ୟ ତାଙ୍କ ସଂସ୍ପର୍ଶରେ ଆସିଥିଲେ, ତାଙ୍କ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ, କିନ୍ତୁ ଗୋଟେ ଦୁଃଖର ବେଳା ଆମ ସମସ୍ତଙ୍କ ପାଇଁ, ଅଲିଉଡ଼ ଜଗତ ପାଇଁ, କଳା ଜଗତ ପାଇଁ, ପିଣ୍ଟୁ ନନ୍ଦଙ୍କୁ ଆମେ ହରାଇଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଇବା କଥା ନୁହେଁ, କିନ୍ତୁ ତାପରେ ବି ଏଭଳି ଏକ ସମୟ ଯେମିତି ଆମେ ସମସ୍ତେ ଏକ ହେଇକି ରହିବାକୁ ପଡ଼ିବ ଏବଂ ଏହି ମୁହୂର୍ତ୍ତକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ ଯେ ପ୍ରକୃତରେ ପିଣ୍ଟୁ ନନ୍ଦ ଆମ ସହିତ ନାହାନ୍ତି। ସିଧାସଳଖ ଅରୁନ୍ଧତୀ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଥିଲେ, ରାଣୀ ପ୍ରିୟଦର୍ଶିନୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ଏ ଦୁଃଖଦ ଖବରକୁ ନେଇ ସମସ୍ତେ ମର୍ମାହତ।